ନିର୍ଦ୍ଧାରଣ କମିଟିର ସୁପାରିଶକୁ ମାନୁନାହିଁ କିଟ୍। ଇଞ୍ଜିନିୟରିଂ ଆଡମିସନ ପାଇଁ ନେଉଛି ଚଢ଼ା ଫି। ୱେବସାଇଟ୍ରେ ତଥ୍ୟ ରହିବା ଜାଗାରେ ଉଡ଼ାଗଲା। ସିଟ୍ ବ୍ଲକିଂ କରି ବି ମୁନାଫା କମାଉଥିବା ଅଭିଯୋଗ। କିଟ୍ ଖାତାରେ ରହିଛି ଏବେ 2687 କୋଟିର ସମ୍ପତ୍ତି।
2 ବର୍ଷ ତଳେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ କିଟ୍ ଧାର୍ଯ୍ୟ ଫି ଠାରୁ 1,60,000 ଟଙ୍କା ଅଧିକ ନେଉଥିଲା। ଏବେ ସେହି ତଥ୍ୟକୁ ବି ଓ୍ବେବସାଇଟ୍‌ରୁ ଉଡ଼େଇ ଦେଇଛି।
ଡିମ୍ଡ ଟୁ ବି ୟୁନିଭର୍ସିଟିରେ ଇଞ୍ଜିନିୟରିଂ ହେଉ କି ଅନ୍ୟାନ୍ୟ ବୈଷୟିକ ପାଠ୍ୟକ୍ରମ ପାଇଁ କେତେ ଫି ନିଆଯିବ, ସେ ନେଇ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଶ୍ରୀକ୍ରିଷ୍ଣା କମିଟି ରିପୋର୍ଟ ଦେଇଛନ୍ତି, ଯାହାକୁ ଅଖିଳ ଭାରତ ବୈଷୟିକ ଶିକ୍ଷା ପରିଷଦ ବା AICTE ଅନୁମୋଦନ ଦେଇଛି। ସେହି କ୍ରମରେ ଦେଶରେ ଇଞ୍ଜିନିୟରିଂ କଲେଜଗୁଡ଼ିକ ବିଟେକ୍ କୋର୍ସରେ ବାର୍ଷିକ ସର୍ବନିମ୍ନ 79,600 ଟଙ୍କାରୁ ଆରମ୍ଭ କରି ସର୍ବୋଚ୍ଚ 1,89,000 ପର୍ଯ୍ୟନ୍ତ ନେଇପାରିବେ। 2022ରେ ଏନେଇ କୁହାଯାଇଥିଲା। ମାତ୍ର ସେତେବେଳେ ଶ୍ରୀକ୍ରିଷ୍ଣା କମିଟିର ସୁପାରିଶ ସୀମାକୁ ଫୁ କରି ଉଡ଼ାଇ ଦେଇଥିଲା କିଟ୍। ନିଜ ଇଚ୍ଛାରେ ପିଲାଙ୍କଠାରୁ ସେମିଷ୍ଟାର ପିଛା 1,75,000 ଟଙ୍କା, ଅର୍ଥାତ୍ ବାର୍ଷିକ 3,50,000 ଟଙ୍କା ଆଦାୟ କରୁଥିଲା। ଅର୍ଥାତ୍ ବାର୍ଷିକ ଅତି କମ୍ରେ ପ୍ରାୟ 1,60,000 ଟଙ୍କା ଅଧିକ ଆଦାୟ କରୁଥିଲା କିଟ୍। ବିଭିନ୍ନ କୋର୍ସ ପାଇଁ ବାର୍ଷିକ ଫି କେତେ ଅଛି, ସର୍ବସାଧାରଣରେ ୱେବସାଇଟ୍ରେ ତଥ୍ୟ ଦେବାକୁ AICTEର ନିୟମ ରହିଥିବା ବେଳେ 2025 ଆଡମିସନ ବେଳେ ଏବେ ଏହାକୁ ୱେବସାଇଟ୍‌ରୁ ମିଳୁନାହିଁ। ବାର୍ଷିକ ବା ମୋଟ ଫି କେତେ ଅଛି, କେବଳ ଜଣେ ଛାତ୍ର ଆବେଦନ କଲା ପରେ ହିଁ ଜାଣିପାରିବ। ସମସ୍ତେ ଏହା ଜାଣିପାରିବେ ନାହିଁ। ଏହା AICTEର ନିୟମକୁ ଉଲ୍ଲଂଘନ କରୁଛି। ଏଥିପାଇଁ ୟୁନିଭର୍ସିଟି ଆଦାୟ କରିଥିବା ଫିର 5 ଗୁଣା ଜରିମାନା ଆଦାୟ କରାଯିବା ପାଇଁ ନିୟମ ଥିଲେ ବି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଓ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଅନ୍ୟପଟରେ ମେରିଟ୍ ଲିଷ୍ଟ ପ୍ରସ୍ତୁତି ବେଳେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ IIT ଓ NIT ପାଇବା ଭଳି ଉଚ୍ଚ ମାର୍କ ରଖିଥିବା ଛାତ୍ରଙ୍କୁ ଆଡମିସନ କରିଦିଆଯାଉଛି। ପରେ ସେହି ବିଶ୍ୱବିଦ୍ୟାଳୟମାନେ ସିଟ୍ ଛାଡ଼ିଦେଲା ପରେ ତାକୁ ବ୍ଲକ୍ କରି ଚଢ଼ା ଦରରେ ବିକ୍ରି କରାଯାଉଛି ବୋଲି ଅଭିଯୋଗ ହେଉଛି।
ଯଦି କ୍ୟାପିଂ ନ ହେବ, ଗୋଟେ ପିଲାକୁ ଜଣେ ହାୟର ସାଇଡ଼୍ରେ ଗୋଟେ ହାୟର ର୍ୟାଙ୍କ ଧରିକି ଆସିଛି, ତାକୁ ଲାଗିକିରି ମିଡ଼ିଲ୍ ମ୍ୟାନ୍ ମାନେ ତାଙ୍କୁ ଆଣିକି ଆଡ଼ମିସନ୍ କରିଦେଲେ। ତାପରେ ତାର ଡ୍ୟୁରେସନ୍ ସରିଲା ପରେ ତାକୁ ସେ ଭ୍ୟାକେଣ୍ଟ କରି ପଳେଇଲା। ତାହେଲେ ସେଇ ଯେଉଁ ସିଟ୍ଟାକୁ ସେମାନେ ଅନ୍ୟ ଆଡ଼େ ବିକ୍ରି କଲେ, ଇନଡାଇରେକ୍ଟଲି ହେଉ କି ଡାଇରେକ୍ଟଲି ହେଉ ବିକ୍ରି କଲେ। ତେଣୁ ଏସବୁ ମ୍ୟାଟରରେ ଅଙ୍କୁଶ ଲଗାଇବା ନିହାତି ଦରକାର ହେଉଛି।
କିଟ୍ ୱେବସାଇଟ୍ରେ ଦିଆଯାଇଥିବା 2023-24ର ଅଡିଟେଡ୍ ବାଲାନ୍ସ ସିଟ୍କୁ ଦେଖିଲେ 2023-24 ଆର୍ଥିକ ବର୍ଷରେ କିଟ୍ 1808.94 କୋଟି ଟଙ୍କା ଆୟ କରିଥିବା ଦର୍ଶାଯାଇଛି। ଏଥିରୁ ଆଡମିସନ ବାବଦରେ 1370 କୋଟି 54 ଲକ୍ଷ ଟଙ୍କା ପାଇଥିବା ବେଳେ ମେଡିକାଲ ଭଳି ଅନ୍ୟାନ୍ୟ ସଂସ୍ଥାରୁ 424 କୋଟି 33 ଲକ୍ଷ ଟଙ୍କା ଆୟ କରିଥିବା ଦର୍ଶାଇଛି। ସମସ୍ତ ପ୍ରଶାସନିକ ଖର୍ଚ୍ଚ ପରେ କିଟ୍ ଗୋଟିଏ ବର୍ଷରେ 199 କୋଟି 23 ଲକ୍ଷ ଟଙ୍କା, ଅର୍ଥାତ୍ ପ୍ରାୟ 200 କୋଟି ଟଙ୍କା ବଳିଥିବା ଦର୍ଶାଇଛି। ପ୍ରାୟ 25 ବର୍ଷ ତଳେ ଗଢ଼ାଯାଇଥିବା କିଟ୍ ଖାତାରେ ଏବେ 2687 କୋଟି ଟଙ୍କାର ବଳକା ପୁଞ୍ଜି ରହିଥିବା ଦର୍ଶାଇଛି। ତେବେ ଆୟକର ଆଇନରେ 2 ଲକ୍ଷ ଟଙ୍କା ଉପରକୁ ଟଙ୍କା ନଗଦ କ୍ୟାସ୍ରେ ନେଲେ ସେତିକି ଟଙ୍କାର ଜରିମାନା ପଡ଼ିବ ବୋଲି ନିୟମ ରହିଥିବା ବେଳେ ଏହା ବାହାରେ କାରବାର ଆକଳନ କରିବା କଷ୍ଟକର ବୋଲି ବିଶେଷଜ୍ଞମାନେ କହୁଛନ୍ତି।
ସେଇ ଯେଉଁ ଟଙ୍କା ସେ ଫିଜ୍ ଆକାରରେ ନେଉଛନ୍ତି, ଯେଉଁଟାକି ଫି ଫିକ୍ସେସନ୍ କମିଟିର ରେଟ୍ରୁ ଅଧିକା, ସେଇଟା ତ ସିଏ ଯେହେତୁ ତାଙ୍କର ପବ୍ଲିକ୍ ଡୋମେନ୍ରେ ଡିସକ୍ଲୋଜ୍ କରିକି ନେଉଛନ୍ତି, ଆମେ ତାକୁ କଳା ବୋଲି କହିପାରିବା ନାହିଁ। ସେଇ ଯେଉଁ ଟଙ୍କା ସିଏ ନେଉଛନ୍ତି, ସେଇଟା ଡେଫିନେଟଲି ତାଙ୍କର ଯେଉଁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟରେ ସେଇଟାକୁ ସିଏ ନିଶ୍ଚିତ ଭାବରେ ଆକାଉଣ୍ଟିଂ କରୁଥିବେ। ଯଦି ଆପଣ ଯେଉଁ କହୁଛନ୍ତି ଯେ ଯଦି କଳା କିଏ ଦେଉଥାନ୍ତି, ସେଗୁଡ଼ିକ ଆକାଉଣ୍ଟିଂ ପରିସରଭୁକ୍ତ ହୁଏ ନାହିଁ। ତାର କାରଣ 2 ଲକ୍ଷ ଟଙ୍କାରୁ ଅଧିକା କ୍ୟାସ୍ ବି ନେଇପାରିବେ ନାହିଁ କୌଣସି ଅର୍ଗାନାଇଜେସନ୍, ଯେଉଁଟା 1/11/2016 ପରେ ଯଦି 2 ଲକ୍ଷ ଟଙ୍କା କିଏ କ୍ୟାସ୍ ନିଅନ୍ତି, ଯିଏ ବି ରିସିଭ୍ କରିବେ, ଯେକୌଣସି ସଂସ୍ଥା ଯେଉଁଥିରେ ଶିକ୍ଷାନୁଷ୍ଠାନ ମଧ୍ୟ ଅନ୍ତର୍ଭୁକ୍ତ, ତାହେଲେ ତାଙ୍କୁ 100% ପେନାଲ୍ଟି ଦେବାକୁ ପଡ଼େ, ଯେଉଁଟାକି ଇନକମ୍ ଟ୍ୟାକ୍ସ ଆକ୍ଟର 269 ST ସେକ୍ସନରେ ସେଇଟା ଭେରି କ୍ଲିଅରଲି ବ୍ୟବସ୍ଥା ରହିଛି।
କିଟ୍ରେ ଏବେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ନେପାଳୀ ଛାତ୍ରଙ୍କୁ ଅମାନୁଷିକ ଭାବେ ଆକ୍ରମଣ ଓ ବାଧ୍ୟ କରି ଟ୍ରେନ୍ରେ ପଠାଇବା ଇତ୍ୟାଦି ଘଟଣା ପଦାକୁ ଆସିଛି ଓ ଓଡ଼ିଶାର ନାମ ବିଶ୍ୱସ୍ତରରେ ବଦନାମ ହୋଇଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କିଟ୍ ଫି ଉପରେ ତୁରନ୍ତ ଅଙ୍କୁଶ ଲଗାଇବା ସହ ଜରିମାନା ଆଦାୟ କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି।
ଏନେଇ ଆମେ କିଟ୍ ମୁଖ୍ୟ ଲୋକସମ୍ପର୍କ ଅଧିକାରୀଙ୍କୁ ଫୋନ୍ କରିଥିଲୁ, ମାତ୍ର ପ୍ରତିକ୍ରିୟା ମିଳିନଥିଲା। ଅପରପକ୍ଷରେ ଆମେ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତିକ୍ରିୟା ନେବାକୁ ଫୋନ୍ କରିଥିଲେ ସୁଦ୍ଧା ତାହା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।